ବର୍ଷ ଟପିଗଲାଣି କି?
ହଁ, ମତେ 60 ବର୍ଷ ଟପିଗଲାଣି। କଣ ହେଲା କଣ?
ଆଚ୍ଛା, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହଁ, ବେଳେ ବେଳେ ଧରୁଛି। କଣ ହେଲା କଣ?
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ତୁ ଜାଣିଛୁ ନା ଏ କଥା? ମୁଁ 60 ବର୍ଷରେ ବିଛଣାରେ କଣ ଡିଆଁ କୁଦା ମାରୁଛି କି? ମୁଁ ଦୁର୍ବଳ ଅନୁଭବ କରିବି?
ଆସ ଆସ, ବାମ ପାଦ ଦେଇକି I, ବାମ ପାଦ ଦେଇ ବାପାଙ୍କୁ ପ୍ରଣାମ କର।
ଏ ମୁନା, ଇଏ କିଏ?
ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମତେ ପ୍ରତିଶ୍ରୁତି ଦବାକୁ ଆସିଥିବା
କଣ
ତମ ବୋହୂ,
ଏ ବୋହୂ?
ମାନେ ମୋ ସ୍ତ୍ରୀ।
ଏଇ, ମଜା କରିବା ପାଇଁ ଆଉ କାହାକୁ ପାଉଛୁ? ବାପା ସହିତ ମଜା କରୁଛୁ?
ମଜା କରୁନି ବାପା, ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇ।
କାଇଁ, ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ, ଗୋଟେ ଫରୁଆ ସିନ୍ଦୁର ମୋ ମୁଣ୍ଡରେ ଦେଇ ଦେଇଛନ୍ତି। ଆମେ ଡାଲା ହୋଟେଲ ଆସିଲୁ ତ ପବନ ବାଜିକିରି ସେ ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା।
ଏଇ, ତତେ ମୁଁ କୋଉଠି ଦେଖିଛି?
କୋଉଠି ଦେଖିଲ?
ତତେ ମୁଁ କୋଉଠି ଦେଖିଛି?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ପରବରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ପରବରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ତୁ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା?
ଆଲୋ, ଟୁଲୁ ଗାଡ଼ି କଣ?
ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା ତୁ?
ଆମେ ସିଏ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ବୋକରା, କଣ କହିଲୁ? ମୋ ପୁଅ ପାଖରେ ଶୋଇବୁ?
ହଁ।
ଏଇ ମୁନା, ବିଦା କର ତା ନହେଲେ ମୋ ବିଶ୍ୱ ରୂପ ଦେଖିବୁ।
କଣ କଣ?
ଏଇଠି ମୋ ବିଷୟରେ ତମେ ଦେଖିନ ଶ୍ୱଶୁରେ, ଖୋଲିବି ମୋ ବିଷୟରେ ତମେ ଦେଖିବ।
ହଁ, ଆଉ ତମେ କାହିଁକି ମୋ ପ୍ରାଣ ପ୍ରିୟାକୁ ଏଣୁ ତମକୁ କହୁଛ ନା?
କାଳ ସେ ପ୍ରିୟା ନୁହଁ, ପ୍ରିୟ।
ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ। ଏଇ ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
ହଁ।
ଅନ୍ଧ ବେ, ଅନ୍ଧ। ଏଇ ପାଇରିଆ ପାଇରିଆ ହେଇଛୁ ବେ।
ନାଇଁ ବାପା, କଥା କଣ କି, ମୁଁ ସବୁଦିନ ଗଇଁଠା ପାଉଁଶରେ ଦାନ୍ତ ଘଷେ। ବାହାଘର ପାଇଁ ମେକଅପ୍ ରୁମରେ ବ୍ୟସ୍ତତା ରହିଗଲି, ତେଣୁକରି ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ,
ବାପାଙ୍କ କଥାକୁ ଜମା ମାଇଣ୍ଡ କର।
ନାଇଁ, ମୁଁ କାହିଁ ଧରି, ସେ ବୁଢା ଲୋକ।
ତମେ ତ ମହକୁଛ, ହଁ, ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା। ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟ, ତମ ଦେହରୁ ଝାଳ ବହିଲେ ତମେ ସୁଗନ୍ଧରାଜ, ଅଗାଠୁଆ ରହିଲେ ଚହଟ ଚମ୍ପା,
ହଁ
ଆଉ ପାଡ଼ିଲେ
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ପିଟିକି ଫଟେଇ ଦେବି ନା ମୋ ମୁଣ୍ଡକୁ ପିଟିକି ଫଟେଇ ଦେବି? ବେ, ତୋ ତୁ କଣ ପାଗଳ ହେଇଗଲୁ କି?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ, ଭଲ ପାଏ ମାଧୁରୀକୁ।
ହଁ।
ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମର ଡେରି ହେଲାଣି, ଆମେ ଭିତରକୁ ଯାଉ।
ଭିତରକୁ ଯିବୁ?
ହଁ, କାଇଁ ଆମେ କଣ କୁକୁର ବାହାରେ ପାଳନ କରିବୁ?
ବାହାରକୁ ଯା, ବାହାରକୁ ଯା କହୁଛି।
କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଆଲୋ, ଚଉଠି ରାତି କଣ ବୁଝିପାରୁନ କଣ ବା?
କଣ କହିଲୁ? କଣ କହିଲୁ?
ଆଲୋ, ଚଉଠି ରାତି, ବାସର ରାତି, ବଧୁ ଯାମିନୀ କାହ୍ନା, ଆସ ଯିବା।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଆରେ ଇଏ ବାହାଘର ସେମିତି ହୁଏନି, ଏମିତି ହେଲେ କିଛି ହବନି ବେ।
କଣ ଆଉ କେମିତି? କଣ କଣ?
ଏଇ, ତୁ ଶୁଣୁ, ବାହାଘର ନ୍ୟୁଟ୍ରାଲ ଫେଜ ଜଏଣ୍ଟ ହେଲେ ବଲ ଜଳେ, ଆଉ ଯଦି ଦିଟା ଜାଗା ସମାନ ହେଇଯିବ ଗଲାନି, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ହଁ ହଁ, ବ୍ୟାଟେରୀ ବି ଫାଟି, ଭିତରୁ ଛଟ ମାରି ଡିମ୍ବ ଫାଟି। ଏଇଟା 2023 ମସିହା ବାପା, ଏବେ ସବୁ ସରିଲାନି, ଖାଲି ବଲ ଜଳିବ।
ଆଗେ ଲେମ୍ବୁର ପାଣି, ଲାଗେ ଲେମ୍ବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ତାଳରୁ ଗଳୁଛି ପାଣି।
ଏଇ ମୁନା, ମୁନା,
ହଁ, କଣ କଣ?
ଆସ।
ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିବିନି, ମୁଁ ବଜାରକୁ ବାହାରି ପାରିବିନି, ତୁ ଏକୁ ଧରିକି ବୁଲିବୁ?
ମତେ 8 ଦିନ ସମୟ ଦେ। ମୁଁ 8 ଦିନ ଭିତରେ କାଲି କୁଚି କେପି ଚା ଯୋଉଠି ହେଲେ ମୁଁ ତ ବାହାଘର କରିଦେବି। ଏକୁ ବିଦା କରେ ଏ ମେଢୁକୁ।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେବିକୁଇକି ଅଠା କଣ ଲାଗିଯାଇଛି କରିବୁ?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ, ଆଉ ଫେରି ହବନି।
ଆଉ ଏତେ ବାଟ ପଳେଇଛୁ ଆମେ।
କଟକ ପୁରୀ ପର୍ଯ୍ୟନ୍ତ ପଳେଇ
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ତଳେ ହୃଦୟ ଦିଆ ନିଆ ସରିଯାଇଛି।
ହଁ,
ଏଥର ତମେ କୁହ, ତମେ କୁହ, ତମେ ନାଇଁ, କୁହ କୁହ, ବାପା ଖୁସି ହେବେ।
ନାଇଁ, ମତେ ଲାଜ ଲାଗୁଛି, ତମେ କହୁନ। ତମ ବାପା କଥା ତମେ କୁହ।
ନାଇଁ
ହଉ ବାପା, ବାପା ମୋ ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହେବାକୁ ଯାଉଛି। କଣ ହେଲା? ବାପାଙ୍କର ତ ବ୍ଲଡ ପ୍ରେସର ଅଛି, ହଠାତ୍ ଏମିତି କଣ ହେଲା ବାପା?
ବାଢି ବାଢି ଗଲା।
କଣ ବାଡ଼ି କଣ ହବ?
ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ଏଇ ଏଇ ଏଇ, ନାତି ନାତୁଣୀ ଦେଖିବି?
ହଁ,
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ଆମର ଇଏ ବୁଢା ଖାଲି ସେଇ କଥାକୁ ଧରିଛି।
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ହଁ
ଏଇ ଯିବୁ ନା କଣ?
ହୁସିଆର, ଖବରଦାର ବାପା, ତମେ ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତମ ନାଁରେ କେସ୍ କରିବି, ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ହଁ, ତମେ ଜାଣିନ ବାପା, ମୁନାକୁ ମୁଁ ବାହା ହେଇପାରିବି।
ହଁ,
ଇଏ ଆମର ଆଇନ କି କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଦେଇଛି ପରା।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି, ଯାହାଦ୍ୱାରା 1987 ମସିହାରେ ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି।
ହଁ, ଆହୁରି କେତେ ଲୋକ କରୁଛନ୍ତି।
ସେମାନେ ଆମର ଆଦର୍ଶ।
ହଁ, ଏ ବାପା ଠିଆ ହେଲା କଣ? ତମେ କହୁନ, ତମେ କୁହ।
କଣ ସୁପ୍ରିମକୋର୍ଟ ଦେଇଛି ଅର୍ଡର, ମୋ ବଂଶ ବୁଡ଼ିବ?
ଏ ତ କେବେଠାରୁ ଦେଇ ସାରିଲାଣି।
ସୁପ୍ରିମକୋର୍ଟ ଅର୍ଡର ଦେଇଛି, ମୋର ଗୋଟିଏ ପୁଅ, ମୋ ବଂଶ ବୁଡ଼ିବ।
ହଁ, କଣ ବଂଶ ବୁଡ଼ିବ?
ଆରେ ଗୋଟେ ଦେଖଉଛ
ଆରେ ବଂଶ।
ଯା, ସେଇ ଯୋଉ ନଖରା ପୋଲ ତଳେ କଣ ରକ୍ତ ଦେବାର ହେଇଥିବ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ। ମୋ ଘରକୁ ପଶିବା।
ଏ ମୁନା, ବାପା କଣ କବାଟ ଦେଇଦେଲେ?
ଦେଇଦିଅନ୍ତୁ, ମୁଁ କଣ ତମକୁ ପୋଷି ପାରିବି?
ହଁ,
ଚାଲ ଆମେ ଭଡ଼ା ଘର ନେଇକି ରହିବା, ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ।
ବାସ୍। ହଁ ହଁ,
ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି କିଏ ମତେ ଅଟକେଇବ।
ଚାଲ ମୁଁ।